ଇହୁଦୀ ଧର୍ମଗୁରୁ ରବାଇ ବୁଲ୍ଫଙ୍କ ଘରୁ ଚୋରି ହୋଇଗଲା ଏବଂ କେବଳ ରୂପାର ଏକ ମୂଲ୍ୟବାନ ପାତ୍ର ହିଁ ଚୋରି ହୋଇଗଲା। ରବାଇଙ୍କ ପତ୍ନୀ ଭାବିଲେ, ଯଦି ଘରର ବହୁତ ସାମାନ ଚୋରି ହୋଇଯାଇଥାନ୍ତା, ତେବେ ସମ୍ଭବତଃ ଚୋରି କରିବା ବାଲା ବାହାରର ଚୋର ହୋଇଥାନ୍ତା। କେବଳ ଗୋଟିଏ ପାତ୍ର ପାଇଁ ଚୋରମାନେ ଯେ ଚୋରି କରିଥିବେ, ସମ୍ଭବତଃ ଏପରି ହୋଇନଥିବ। ସେ ଭାବିଲେ, ବୋଧହୁଏ ଘରର କାମ କରୁଥିବା ଚାକରାଣୀ ହିଁ ଏହି ଚୋରି କରିଥିବ। ରବାଇଙ୍କ ପତ୍ନୀ ନିଜ ପତିଙ୍କୁ ଏହି ଚୋରି ସମ୍ବନ୍ଧରେ ତ କିଛି କହିଲେ ନାହିଁ, କିନ୍ତୁ ଚାକରାଣୀ ଉପରେ ତାଙ୍କର ସନ୍ଦେହ ଲାଗି ରହିଲା। ଚାକରାଣୀକୁ ପଚରା ପଚରି କରିବା ପରେ କିଛି ବି ଜଣା ନ ପଡ଼ିବାରୁ ରବାଇଙ୍କ ପତ୍ନୀ ଏହି ମାମଲାକୁ ଇହୁଦୀ ଧର୍ମ ନ୍ୟାୟାଳୟକୁ ଅର୍ପଣ କରିଦେବାର ନିଷ୍ପତ୍ତି ନେଲେ। ପତ୍ନୀଙ୍କୁ ଧର୍ମ ନ୍ୟାୟାଳୟକୁ ଯିବାର ପ୍ରସ୍ତୁତି କରୁଥିବାର ଦେଖି ରବାଇ ମଧ୍ୟ ଓକିଲ ପୋଷାକ ପିନ୍ଧି ଯିବା ପାଇଁ ପ୍ରସ୍ତୁତ ହେଲେ। ପତ୍ନୀ ପଚାରିଲେ, ତୁମେ କେଉଁଥିପାଇଁ ପ୍ରସ୍ତୁତ ହେଉଛ? ରବାଇ ଉତ୍ତର ଦେଲେ, ଦେବୀ, ଘରର ଚାକରାଣୀ ଉପରେ ତୁମେ ସନ୍ଦେହ କରିଥିବା ବିଷୟରେ ମୁଁ ଅବଗତ ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ ଅପରାଧ ପ୍ରମାଣିତ ହୋଇନାହିଁ, ସେ ପର୍ଯ୍ୟନ୍ତ ସମୁଚିତ ନ୍ୟାୟ ପାଇବାର ଅଧିକାର ପ୍ରତ୍ୟେକ ବ୍ୟକ୍ତିର ରହିଛି। ମୋର ପତ୍ନୀ ହୋଇଥିବା କାରଣରୁ ତୁମକୁ ସରକାରୀ ଓକିଲ ମିଳିଯିବେ, କିନ୍ତୁ ଅଶିକ୍ଷିତ ଚାକରାଣୀ ଜଣେ ଓକିଲର ଶୁଳ୍କ ହୁଏତ ଦେଇପାରିବ ନାହିଁ। ସେଥିପାଇଁ ମୁଁ ତା ପକ୍ଷରୁ ମୋକଦ୍ଦମା ଲଢ଼ିବାକୁ ଯାଉଛି, ଯଦ୍ୱାରା ଆମ ପରିବାରର ଧର୍ମ ଓ ନ୍ୟାୟର ପରମ୍ପରା ଅକ୍ଷୁଣ୍ଣ ରହିବ। ଅଖଣ୍ଡ ଜ୍ୟୋତି, 2019 ମସିହା ମେ ମାସ, ପୃଷ୍ଠା 9।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।